ଦୁଇଟା ଅନୁଭୂତି ରଖୁଛି। ପ୍ରଥମ କଥା ହେଲା, ସେତେବେଳେ ଆଶ୍ରମର ଗୋଟେ ଅପରାହ୍ନ, ଗ୍ରୀଷ୍ମକାଳର ଅପରାହ୍ନ, ଚାରିଆଡ଼େ ଖାଁ ଖାଁ ଅବସ୍ଥା। ଶ୍ରୀ ଶ୍ରୀ ଠାକୁରଙ୍କ ଭୋଗ ସରିଯାଇଛି। ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କୁ ଡାକି କହୁଛନ୍ତି ଯେ ଆଜି ମୋତେ ଟିକେ ମସୁର ଡାଲି ଆଉ ଦହି ଭାତ ଖାଇବାକୁ ଇଚ୍ଛା ହେଉଛି, ଟିକେ କରିଦେବ? ଶ୍ରୀ ଶ୍ରୀ ବଡ଼ମା ସଙ୍ଗେ ସଙ୍ଗେ ଭାତ ବସେଇଲେ। ଦେଖିଲେ ଯେ ଘରେ ମସୁର ଡାଲି ଅଛି କିନ୍ତୁ ଦହି ନାହିଁ। ତେଣୁ ସେଇ ସମୟଟା ଦେଖିଲେ ସମସ୍ତେ ପ୍ରାୟ ବିଶ୍ରାମ କରୁଛନ୍ତି, ବାହାରେ କେହି ନାହିଁ, କାହାକୁ ପଠେଇବେ? ଦେଖିଲେ ଗୋଟେ ଛୋଟ ବାଳକ, ତାଙ୍କ ନାଁ ହେଉଛି କାଲୋଦା ସନ୍ତୋଷ ଜୁଆରଦାର। ତେଣୁ ତାଙ୍କୁ ଦେଖି ଡାକିଲେ, ଆରେ ବାବା ଯାଇପାରିବୁ? ନା ହଁ ଯାଇପାରିବି। ସଙ୍ଗେ ସଙ୍ଗେ ସେ ସମୟରେ ଦେଓଘର ବଜାରରେ ମାତ୍ର ଗୋଟିଏ ମିଠା ଦୋକାନ ଥିଲା। ସେ ସଙ୍ଗେ ସଙ୍ଗେ ଯେଉଁ ବାଳକଟି କ'ଣ କଲେ ନା ନିଜେ ଗୋଟା ସାଇକେଲ ଚଲେଇ ଚାଲିଲେ, ସେଠିକି ଛୁଟିଲେ ସଙ୍ଗେ ସଙ୍ଗେ। ଏଥିରେ ଗୋଟେ କଥା କହିହୁଏ ଯେ ସେ ଯୋଉ ସନ୍ତୋଷ ଜୁଆରଦାରଙ୍କର କାଲୋଦା ଯାହାକୁ କହୁଛନ୍ତି, ତାଙ୍କର ଗୋଟେ ବଡ଼ ରିଷ୍ଟ ଯୋଗ ଥିଲା। ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶରେ ଗୋଟେ 16 ରଥିର ଗୋଟେ ପ୍ରବାଳ ତାଙ୍କ ହାତରେ 2 ଲକ୍ଷ ସତନାମ କରି ତାଙ୍କ ହାତରେ ସେଟା ବନ୍ଧା ହେଇଥିଲା। ଠାକୁର କହିଥିଲେ ଆକୁ କେବେ କାଢିବୁ ନାହିଁ, କାରଣ ଏଇଟା ତୋର ଜୀବନ ରେଖା, ଏମିତି କହିଥିଲେ। ସେ କ'ଣ କରିଛି, ଯେତେବେଳେ ଏଇ ଯୋଉ ଅବସ୍ଥାରେ ଯାଇଛନ୍ତି ସେତେବେଳେ କ'ଣ ଅବସ୍ଥା ପୁରା ହଉଛି, ରାସ୍ତା ପୁରା ଖରାପ, ନାଲିଗୋଡ଼ି ରାସ୍ତା, ସାଇକେଲ ଜୋର ଛୁଟେଇଛନ୍ତି, ଯେତେ ଶୀଘ୍ର ଆଣିକିରି ଦହି ଦେବେ। ସେଇ ସମୟରେ କ'ଣ ହେଇଛି ନା ସାଇକେଲ ସ୍ଲିପ୍ କରିଯାଇଛି, ସାଇକେଲ ପଡ଼ିକିରି ତାଙ୍କ ହାତରୁ ସେଟା ବି ଖସି ପଳେଇ ଯାଇଛି କୁଆଡ଼େ। ତେଣୁ ସିଏ ଆଉ ସେଥିରେ ଦେଖିଲେନି, ଅବସ୍ଥା ଦେଖିଲା ଗୋଡ଼ ହାତ ଟିକେ ଛିଣ୍ଡି ଛିଣ୍ଡି ଯାଇଛି, ରକ୍ତ ବାହାରୁଛି। କିନ୍ତୁ ପୁଣି କ'ଣ କଲେ, ସାଇକେଲ ଉଠେଇଲେ, ପୁଣି ଚାଲିଲେ। ଯାଇକି ଯେତେବେଳେ ସେ ଯୋଉ ଦୋକାନରେ ପହଞ୍ଚନ୍ତି, ଦୋକାନୀ କ'ଣ କରୁଛି ନା ପୁରା ବନ୍ଦ କରି ତାର ଘରକୁ ଯିବା ଅବସ୍ଥା। ସିଏ ସଙ୍ଗେ ସଙ୍ଗେ କହିଲେ ନାଇଁ ନାଇଁ, ଆପଣ ଯେମିତି ହେଲେ ଯାହା ହେଲେ ଦିଅନ୍ତୁ। ଦୋକାନୀ କହିଲେ ଦହି ତ ସରିଯାଇଛି, ଆଉ ଯୋଉ ଦହିଟା ବସେଇ ଅଛି ସେଇ ଦହି ଯୋଉ କରିବା ପାଇଁ ତାକୁ ମୁଁ ଦେଇଦେଉଛି ହେଲେ। ଆଉ କହିଲେ ଏମିତି ଅବସ୍ଥା ତୋର, ତୁ କ'ଣ ପୁଣି ଯାଇପାରିବୁ? ନା ହଁ ମୁଁ ଯାଇପାରିବି, ମୋତେ ତମେ ଦହି ଦେଇଦିଅ ମୁଁ ପଳେଇବି। ସେ ଦହି ନେଇକିରି ସେଇ ଅବସ୍ଥାରେ ପୁଣି ଫେରିକି ଆସିଲେ। ତାହେଲେ ଆସି ତାକୁ ଆସିକି ଯେତେବେଳେ ବଡ଼ମା ଦେଖିଛନ୍ତି, ତାଙ୍କୁ କହିଲେ ଆରେ ଇଏ କି ଅବସ୍ଥା? ସେ ବଡ଼ମାଙ୍କୁ କହିଛନ୍ତି ଏମିତି ଏମିତି କଥା। କହିଲେ ଠିକ ଅଛି, ଗୋଟେ କାମ କରିବୁ, ତୁ ଯା। ସଙ୍ଗେ ସଙ୍ଗେ ତାର ଏଠୁ ଔଷଧ ଲଗେଇଦେଲେ, ଇଏ କରିଦେଲେ ଯା। କିନ୍ତୁ ଠାକୁରଙ୍କ ପାଖକୁ ଟିକେ ଶୁଣିଲେ ବହୁତ ମନ ଦୁଃଖ କରିବେ। ସେ କ'ଣ କଲେ, ଡରିକି ଆଉ ଠାକୁରଙ୍କ ପାଖକୁ ଗଲେନି। ଦି ଚାରି ଦିନ ଗଲା ପରେ ଠାକୁର ତାଙ୍କୁ ନିଜେ ତାଙ୍କୁ କ'ଣ କଲେ ନା ଯୋଉ ଡକେଇ ପଠେଇଲେ। ଆରେ ସେ ପିଲା ଗଲା କୁଆଡ଼େ? ସେ ତାକୁ କହୁଥିଲେ ଆସିଲେ, ଆସିଲା ପରେ ତାକୁ ପଚାରିଲେ ଆରେ କ'ଣ ହେଲା? ନା ତ ସେ ସବୁ କଥା କହିଲେ ଏମିତି ଏମିତି କଥା। ନା ଠିକ ଅଛି। ବହୁତ ଜୋର ହସିଲେ ଠାକୁର, କହିଲେ ବାহ, ତୋର ଗୁରୁ ଭକ୍ତି ଅତ୍ୟନ୍ତ ଇଏ। ତେଣୁ ତାକୁ କହିଲେ ତୋର ଗୁରୁ ଭକ୍ତି ଯୋଗୁଁ ସେ ଯୋଉ ଜିନିଷଟା ତୋର ପଳେଇଲା ଯାଉ, ତାର ଯେତିକି ବାଟ କାମ କରିବାର ଥିଲା ଠିକ କାମ କଲା, ଆଉ କିଛି ତାର ଆଉ କୌଣସି ଦରକାର ହିଁ ନାହିଁ, ଯା। ତାପରେ ସନ୍ତୋଷ ଜୟଦାର ବହୁତ ବର୍ଷ ଶ୍ରୀ ଠାକୁରଙ୍କର ନିଷ୍ଠାପର କର୍ମୀ ଭାବେ ବହୁତ ଖ୍ୟାତ ହୋଇଛନ୍ତି। ଆଉ ଗୋଟିଏ କଥା, ଯେତେବେଳେ ଗୋବର ମଜୁମଦାର ବୋଲି ଜଣେ ଋତ୍ୱିକ ଥିଲେ, ତାଙ୍କର କ'ଣ ହେଇଛି ନା ଘରେ ତାଙ୍କର ଚାରି ପୁଅ, ତାଙ୍କର ଯେ ସାନ ପୁଅ ତାର ଦେହ ବହୁତ ଅସୁସ୍ଥ, ଏକଦମ ପୁରା ମାନେ ପୁରା ବେଡରେ ପଡ଼ିଛି। ସମସ୍ତ ଗୋଷ୍ଠୀ ଦେଖିକିରି ଜାତକ ଯାହା ଗଣନା କଲା ପରେ କହିଛନ୍ତି ଆର ମୃତ୍ୟୁ ଯୋଗ ସୁନିଶ୍ଚିତ, ତାକୁ କେହି ବଞ୍ଚେଇବା ଅବସ୍ଥା ନାହିଁ, ଡାକ୍ତର ମଧ୍ୟ ମନା କରିଦେଇଛି। ସେଇ ସମୟରେ କ'ଣ ହେଇଛି ନା ଆଶ୍ରମରୁ ସେ ଠାକୁରଙ୍କ ଡାକରା ଆସିଛି ଯେ କାଲି ଯେମିତି ହେଲେ ଆସିକିରି ଆଶ୍ରମରେ ପହଞ୍ଚ, ଇଷ୍ଟକର୍ମ ଅଛି। ତେଣୁ ସେ ସଙ୍ଗେ ସଙ୍ଗେ କ'ଣ କରିଛନ୍ତି, ଘରୁ ବାହାରିଛନ୍ତି। ତାଙ୍କ ପତ୍ନୀ କହିଛନ୍ତି ଆରେ ଏମିତି ଅବସ୍ଥାରେ ତମେ କିଛି ଛାଡ଼ିକି ଯାଉଛ? ନାଇଁ, ମତେ କିଛି ତମେ କୁହ ନାହିଁ, ସେ ଠାକୁରଙ୍କ କଥା ଅମାନ୍ୟ କରିବାର ମୋର କୌଣସି ବାଟ ନାହିଁ। ଯଦି ପୁଅର ଯିବାର ଥିବ ସେ ଯିବ, ମୋର କ'ଣ କହିବାର ଅଛି, କିଛି କହିବାର ନାହିଁ। ଆଉ ତ ତିନି ପୁଅ ଅଛନ୍ତି ନା, କିଛି ଭାବିବାର ନାହିଁ। ସେ ତାଙ୍କର ଚାଲିଛନ୍ତି, ଯାଇ କ'ଣ କରିଛନ୍ତି, ଆଶ୍ରମରେ ଇଷ୍ଟକର୍ମ କରିଛନ୍ତି। ସେ ଠାକୁରଙ୍କ ପାଖରେ ଭାବିଛନ୍ତି ଯେ ପୁଅର ଅସୁସ୍ଥତା ପାଇଁ କିଛି ନିବେଦନ କରିବେ। ଯେତେବେଳେ ଯାଉଛନ୍ତି ଦେଖିଲା ଆଉ ଠାକୁର କ'ଣ କରୁଛନ୍ତି, ପୁରା ବ୍ୟସ୍ତରେ ଅଛନ୍ତି, ସମସ୍ତେ ମିଶିକି ଅଛନ୍ତି। ସେଇ ସମୟରେ ଯେ ସେ ଠାକୁର ତାଙ୍କୁ କିଛି କହୁନାହାନ୍ତି, ଇଏ ମଧ୍ୟ କିଛି ଆପଣଙ୍କର ମାନେ ତାଙ୍କ କଥା ନିଜ କଥା କହିବା ପାଇଁ ମଧ୍ୟ ବାଟ ବି ନାହିଁ। କିଛି ସମୟ ଗଲା, କିଛି ଦିନ ଏମିତି 2-3 ଦିନ ଯାଇଛି। ତାପରେ ହଠାତ୍ ସେ ଠାକୁରଙ୍କୁ ଗୋଟେ ଏମିତି ଗପ ଛଳରେ ଠାକୁର ବସି କ'ଣ କରୁଛନ୍ତି, ଗପ ଛଳରେ ଏଟା କିଛି ଲୋକଙ୍କ ଠାରୁ ମତାମତ ନେଉଛନ୍ତି, ଗପ ଶୁଣୁଛନ୍ତି, ପୁରା ଜୋର ଜୋର ହସୁଛନ୍ତି। ହଠାତ୍ କ'ଣ କରୁଛନ୍ତି, ଗୋବର ଦାଉଁ ଡାକି ପଚାରୁଛନ୍ତି, ଆରେ ତୋ ଘରେ ତୋ ପୁଅ ଅବସ୍ଥା କେମିତି ଅଛି? ତେଣୁ ସିଏ ବି କିଛି କହିପାରୁନାହାନ୍ତି, ଆଜ୍ଞା ପୁଅ ତ ଅସୁସ୍ଥ ଥିଲା। ନା ଘରୁ ଟିକେ ଇଏ କଲୁ, ଟିକେ ଟେଲିଗ୍ରାମ କଲୁ, କ'ଣ ଅବସ୍ଥା ହେଇଛି। ଘରକୁ ଟେଲିଗ୍ରାମ କରାଗଲା, ସଙ୍ଗେ ସଙ୍ଗେ ଟେଲିଗ୍ରାମ ଏକ୍ସପ୍ରେସ ଟେଲିଗ୍ରାମ ଯଦି କରାହେଇଛି, ତାର ଉତ୍ତର ଆସିଲା ଯେ ପୁଅ ସୁସ୍ଥ ହେଇଯାଇଛି, ଆଉ ବିଶେଷ କିଛି କଥା ନାହିଁ। ହଠାତ୍ ଦେଖିଲା ବେଳକୁ ଡାକ୍ତରମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ପୁଅଟି ଏ ଅବସ୍ଥାରେ ପହଞ୍ଚିଛି। ଯାହା ହଉ ସେ ସଙ୍ଗେ ସଙ୍ଗେ କ'ଣ କରିଛନ୍ତି, ଭାବିଛନ୍ତି ଏହା ହିଁ ହେଉଛି ସେଇ ପରମ ପିତାଙ୍କର ସେଇ ଦାନ, ପରମ ପିତାଙ୍କର ଦୟା, ପରମ ପିତାଙ୍କର ସେଇ ଯୋଉ ତାଙ୍କର ଇଷ୍ଟକର୍ମ, ତାଙ୍କ ପ୍ରତି ସେଇ ଭାବରେ ଏକାନୁରକ୍ତି ରଖିଲେ ହିଁ ସେ ସବୁ କିଛି କର୍ମଫଳକୁ ଏଡ଼ାଇ ଦେଇପାରନ୍ତି। ଏତିକିରେ ମଧ୍ୟ ଆଲୋଚନା ଶେଷ କରୁଛି। ମୋର ପରବର୍ତ୍ତୀ ବକ୍ତା ହେଉଛନ୍ତି ଶୁଭ୍ରକାନ୍ତ ଭାଇ, ତାଙ୍କୁ ଅନୁରୋଧ।